ଉପଲକ୍ଷେ ବର୍ତ୍ତମାନ ଆସି ପହଞ୍ଚିଗଲି ଗଞ୍ଜାମର ବଡ଼ ବଜାର। ଦେଖନ୍ତୁ, ଏଠି ଆସି ଦେଖିଲି ଇକୋ ୱାରିୟର ଟିମ୍ ତରଫରୁ ଚାଲିଛି ହାଲୁଆ ବଣ୍ଟନ। ଆଉ ହାଲୁଆ ବଣ୍ଟନ ଚାଲିଛି ପ୍ଲସ୍ ହାଲୁଆ ବଣ୍ଟନ ପ୍ଲସ୍ ଚାଲିଛି ଚାରା ଗଛ ଚାରା ବଣ୍ଟନ। ଦେଖନ୍ତୁ, ପୁରା ଗହଳି ପୁରା। ଆମର ପ୍ରଭାତ ଭାଇ ଅଛି ଏଠି।
ଗଛ ନେଇ କଣ କରିବ? ଚାଲ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଇକୋ ୱାରିୟର ତରଫରୁ କ'ଣ ସବୁ ଚାରା ବଣ୍ଟନ ଚାଲିଛି ଆଜି?
ହଁ, ସୀତାଫଳ ଗଛ, ପଇଠ, ତାପରେ ପଇଠ, ତାପରେ ତା କଣ ଏଟା ମହାନିମ୍ବ, ତାପରେ ଆମର ଜାମୁକୋଳି, ଜାମ, ପଣସ।
ପଣସ, 7-8 ପ୍ରକାର ଗଛ ସବୁ ଆସିଛି। ଆଉ କେତେ ଗଛ ଆସିଥିଲା ଆଜି?
ଆଜି ପ୍ରାୟ 200 ଗଛ ଆସିଥିଲା ଏଠି।
200 ଗଛ ଆସିଥିଲା।
ଆପଣ ଗଛ ସେଇଟା ମୁଁ ଦେଇନି। ଆପଣ ଗୋଟେ ଗୋଟେ ଡବଲ ଲାଇନ୍ ନେଇଥିଲେ କହିଲେ ପଚାଶ ଗୋଟେ।
ଇକୋ ୱାରିୟର ତରଫରୁ ଆଜି ଚାରା ବଣ୍ଟନ ଚାଲିଛି ପ୍ଲସ୍ ଆମର ଚାଲିଛି ହାଲୁଆ ବଣ୍ଟନ।
ଆସିନଥିଲେ ଆପଣ? ଆପଣ ଏଇଠିକି ଆସିନଥିଲେ?
ଲୋକ ଗହଳି ପୁରା ଗଛ ନେବା ପାଇଁ। ଦେଖନ୍ତୁ, ଏଇ ରଥଯାତ୍ରା ବାହୁଡ଼ା ଯାତ୍ରା ଉପଲକ୍ଷେ ତାଙ୍କର ଗୋଟେ ନିଆରା କାର୍ଯ୍ୟକ୍ରମ ଚାଲିଛି। Thank you Eco Warrior team.
ସୀତାଫଳ।
ତ ଦେଖନ୍ତୁ, ବଡ଼ ବଜାର ପ୍ରବଳ ଗହଳି। ଆଜି ବାହୁଡ଼ା ଯାତ୍ରା ବୁଲିବାକୁ ଆସିଲ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗିଲା, ଗଛ ବି ମିଳିଲା।
ଗଛ ମିଳିଲା?
ହଁ।
କ'ଣ ଆଉ କି କି ଗଛ ଆଣିଲ?
ଦେଇଦେଲେ, ଯୋଉ ଗଛ ହେଲେ ଲଗେଇବା, ଅମ୍ଳଜାନ ପାଇବା।
ଠିକ୍ ଅଛି, thank you. ଗୋଟେ ଗଛ ଗୋଟେ ଜୀବନ।
ଆଜ୍ଞା।
ଆଉ ସେଥିପାଇଁ ବହୁତ ଧନ୍ୟବାଦ। ପୁରା ଇକୋ ୱାରିୟର ତରଫରୁ ଆସି ଗଛ ନେଲେ ଆସି। Thank you.